କାଳପୁରୁଷର ତୃତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନ ଅନୁଭବ କରୁଥିବେ ଯେ ବିଗତ ବର୍ଷରେ କିଛିଟା ସମସ୍ୟା ଦେଇ ମିଥୁନ ରାଶିର ବ୍ୟକ୍ତିବିଶେଷ ଗତି କରିଛନ୍ତି। ମିଥୁନ ରାଶି ଏହା ହେଉଛି ଏକ ଦାତ୍ମିକ ରାଶି। ରାଶ୍ୟାଧିପତି ହେଉଛନ୍ତି ବୁଧ। ରାଶ୍ୟାଧିପତି ବୁଧ ହୋଇଥିବାରୁ ସାଧାରଣତଃ ଭାବରେ ଆମେ ଯଦି ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱଭାବକୁ ଦେଖିବା, ମିଥୁନ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ଶାନ୍ତ, ପରୋପକାରୀ ଏବଂ ଜନପ୍ରିୟ। ମିଥୁନ ରାଶିର ବ୍ୟକ୍ତିବିଶେଷ ବ୍ୟବସାୟାତ୍ମିକା ବୁଦ୍ଧି, ତାଙ୍କର ବ୍ୟବସାୟ ବୁଦ୍ଧି ରହିଥାଏ ଏବଂ ବାଣିଜ୍ୟଗତ ତାଙ୍କର ଖ୍ୟାତି ରହିଥାଏ, ବାଣିଜ୍ୟର ସୁନାମ ପାଇଥାନ୍ତି। ବିଶେଷ କରି ମିଥୁନ ରାଶିର ବ୍ୟକ୍ତିବିଶେଷ ଯଦି ଆମେ ବିଚାରକୁ ନେବା, ତାହେଲେ ଭଲ ଆକାଉଣ୍ଟାଣ୍ଟ ହେଇଥାନ୍ତି। ସେମାନେ ହିସାବ କିତାବ ଭଲ ଭାବରେ ନିରୀକ୍ଷକ କରିଥାନ୍ତି। ରାଶ୍ୟାଧିପତି ବୁଧ ହୋଇଥିବାରୁ ଜୀବନରେ ଆଗକୁ ବଢ଼ିବା, ସଫଳତା ପ୍ରାପ୍ତି କରିବା, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଏମାନଙ୍କ ପ୍ରଥମ କାର୍ଯ୍ୟ ହୋଇଥାଏ ବା କାମ୍ୟ ହୋଇଥାଏ। ମିଥୁନ ରାଶିର ବ୍ୟକ୍ତିବିଶେଷ ଅନେକ ସମୟରେ ଦ୍ୱନ୍ଦ୍ୱ ମନା ହୋଇ ଅନ୍ୟକୁ ସାହାଯ୍ୟ ସହଯୋଗ କରି ବା ସରଳ ବିଶ୍ୱାସୀ ସ୍ୱଭାବ ରହିଥିବାରୁ ଅନ୍ୟମାନଙ୍କ ଦ୍ୱାରା ପ୍ରତାରିତ ହୋଇଥାନ୍ତି, ଠକାମିରେ ପଡ଼ିଥାନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷ ଅନ୍ୟକୁ ସଠିକ୍ ମାର୍ଗଦର୍ଶନ କରିଥାନ୍ତି, ମାତ୍ର ନିଜର କୌଣସି ଛୋଟମୋଟ ଭୁଲ ଥିଲେ ହଠାତ୍ ଗ୍ରହଣ କରିବାକୁ ପ୍ରସ୍ତୁତ ହୋଇନଥାନ୍ତି, ଯେଉଁଥିପାଇଁ ସମସ୍ୟା ଦେଖାଦେଇଥାଏ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ତାହେଲେ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ରାଶିରେ ମୁଖ୍ୟତଃ ତିନି ଗୋଟି ନକ୍ଷତ୍ର ଭୋଗ ହୋଇଥାଏ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ତାହେଲେ ମୃଗଶିରା ନକ୍ଷତ୍ର ମିଥୁନ ରାଶି 5/3, ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି 6/3 ଏବଂ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି 7/3। ମୃଗଶିରା ନକ୍ଷତ୍ରରେ ଜାତ ହୋଇଥିବା ବ୍ୟକ୍ତିଙ୍କର ଜନ୍ମ ସମୟ ବେଳକୁ ମଙ୍ଗଳ ମହାଦଶା, ଆର୍ଦ୍ରା ନକ୍ଷତ୍ରରେ ଜାତ ହୋଇଥିବା ବ୍ୟକ୍ତିବିଶେଷଙ୍କର ଜନ୍ମ ସମୟ ବେଳକୁ ରାହୁ ମହାଦଶା, ପୁନର୍ବସୁ ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କର ଜନ୍ମ ସମୟ ବେଳକୁ ବୃହସ୍ପତି ମହାଦଶା ଭୋଗ ହେଉଥାଏ ବା ବଳକା ଥାଏ। ତେବେ ଯଦି ଆମେ ବିଚାରକୁ ନେବା, ତାହେଲେ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ତ୍ତମାନ ଗୋଚରୀୟ ଚକ୍ରରେ ଏକାଦଶ ସ୍ଥାନରେ ବୃହସ୍ପତି ରହିଛନ୍ତି। ଲାଭେ ସର୍ବ ପ୍ରଶସ୍ତା, ଲାଭ ସ୍ଥାନରେ ସାଧାରଣତଃ ଗ୍ରହମାନେ ପ୍ରଶସ୍ତ ବା ଶୁଭଙ୍କର ଫଳ ଦେଇଥାନ୍ତି। ତେଣୁ 30 ଏପ୍ରିଲ 2024 ପର୍ଯ୍ୟନ୍ତ ଆପଣଙ୍କର ମେଷ ରାଶିରେ ଏକାଦଶସ୍ଥ ବୃହସ୍ପତି ରହିବେ ଏବଂ 1 ମଇ 2024 ପରେ ଆପଣଙ୍କର ଦ୍ୱାଦଶସ୍ଥ ବୃଷ ରାଶିକୁ, ଆପଣଙ୍କର ଦ୍ୱାଦଶ ଭାବ ବୃଷ ରାଶିକୁ ଆପଣଙ୍କର ବୃହସ୍ପତି ଚଳନ ହେବେ। ଶନିଙ୍କର ଯଦି ଦେଖିବା, ତାହେଲେ ଶନି ଆପଣଙ୍କ ପାଇଁ ଅଷ୍ଟମାଧିପତି ଏବଂ ଭାଗ୍ୟାଧିପତି ହୋଇ ଭାଗ୍ୟ ସ୍ଥାନରେ ମୂଳ ତ୍ରିକୋଣ ସ୍ଥାନରେ ରହିଛନ୍ତି କୁମ୍ଭ ରାଶିରେ। କୁମ୍ଭସ୍ୟ ଶନି ଦୁର୍ଲଭା, କୁମ୍ଭ ରାଶିରେ ଶନି ଭାଗ୍ୟ ସ୍ଥାନରେ ରହିଛନ୍ତି। ତୃତୀୟ ସ୍ଥାନ ପରାକ୍ରମ ସ୍ଥାନ, ବିକ୍ରମ ସ୍ଥାନକୁ ଶନିଙ୍କର ଦୃଷ୍ଟି ଏବଂ ଶନି ଏ ରାଶି ପାଇଁ ଯୋଗକାରକ ଗ୍ରହ ଅଛନ୍ତି। ଯୋଗକାରକ ଗ୍ରହ ହୋଇଥିବାରୁ ପରାକ୍ରମ ସ୍ଥାନକୁ ଶନିଙ୍କର ଦୃଷ୍ଟି ଥିବାରୁ ଆପଣ ଯଦି ପରାକ୍ରମର ସହିତ ପରିଶ୍ରମ କରିବେ, ଆଗକୁ ବଢ଼ିବେ, ତାହେଲେ ବର୍ଷରେ ନିଶ୍ଚୟ ସଫଳତା ପ୍ରାପ୍ତି କରିବେ। ପରିବାରରେ ମାଙ୍ଗଳିକ କାର୍ଯ୍ୟ ସଂଗଠିତ ହେବ ଏବଂ ତା ସହିତ କର୍ମକ୍ଷେତ୍ରରେ ପଦୋନ୍ନତି ବା ପ୍ରମୋସନ୍ ପାଇପାରିବେ। ଜାନୁଆରୀରୁ ମଇ ପର୍ଯ୍ୟନ୍ତ ଆପଣଙ୍କର ସମୟ ଅତ୍ୟନ୍ତ ଭଲ ରହିଛି। ମଇଠାରୁ ଡିସେମ୍ବର ପର୍ଯ୍ୟନ୍ତ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ମଧ୍ୟମ ରହିଛି ଏବଂ ଫେବୃଆରୀ ଠାରୁ ଆପଣଙ୍କର ମେ ମାସ ମଧ୍ୟରେ କିଛି ଜମି ବା ଗୃହ କ୍ରୟ କରିବାର ପୂର୍ଣ୍ଣ ଯୋଗ ରହିଛି। ଏହା ହୋଇପାରେ ଲାଭେଶ ଯିଏ ବୃହସ୍ପତି ସେ ରାଶିର ବ୍ୟୟ ସ୍ଥାନକୁ ଯିବା ହେତୁ ମଇ ମାସ ପରେ ଆପଣ ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ଆୟ ଯାହା କରିଥିବେ ବା ସଞ୍ଚିତ ଅର୍ଥରାଶି କିଛି ଖର୍ଚ୍ଚ କରିବାକୁ ପଡ଼ିପାରେ। ତଥାପି ଅର୍ଥରାଶିକୁ ଆପଣ ସଠିକ୍ ଦିଗରେ ଖର୍ଚ୍ଚ କଲେ, ବିନିଯୋଗ କଲେ, କିଛି ଫ୍ୟୁଚର ପ୍ଲାନିଂ ପାଇଁ ଆପଣ ଭୂମି କ୍ରୟ, ଜମି ଗ୍ରହଣ, ଗୃହ ନିର୍ମାଣ, ସେୟାର ମାର୍କେଟରେ କିଛି ଅର୍ଥ ଇନଭେଷ୍ଟମେଣ୍ଟ କଲେ ଏହା ଆପଣଙ୍କ ପାଇଁ ବହୁତ ଭଲରେ ବିତିବ। ତେବେ ଛାତ୍ରଛାତ୍ରୀମାନେ ଚିନ୍ତା କରିଥିବେ, ଷ୍ଟୁଡେଣ୍ଟମାନେ, ଆମ ପାଇଁ ସମୟ କିପରି ରହିବ? ମିଥୁନ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲ ରହିଛି, ମାତ୍ର ଚତୁର୍ଥ ସ୍ଥାନରେ ଥିବା କେତୁ ବିଦ୍ୟା କ୍ଷେତ୍ରରେ ମଝିରେ ମଝିରେ କିଛିଟା ସମସ୍ୟା ଆଣିବ। ତଥାପି ଆପଣଙ୍କ ପାଇଁ ଯେତେବେଳେ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ରହିଛନ୍ତି, ତେଣୁ ଦୂରଯାତ୍ରା, ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ବିଦେଶ ଯାତ୍ରା, ବିଦ୍ୟାରେ ଉନ୍ନତି, ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଆପଣଙ୍କର ଶୁଭଫଳ ପ୍ରାପ୍ତିର ଯୋଗ ରହିଛି। ବିଶେଷ କରି ଫେବୃଆରୀ ଏଣ୍ଡିଂରୁ ବା ମାର୍ଚ୍ଚ ଷ୍ଟାର୍ଟିଂରୁ ମେ ମିଡ୍ ମଧ୍ୟରେ ଯେଉଁ ପରୀକ୍ଷା ଗୁଡ଼ିକ ଥିବ, ସେ ପରୀକ୍ଷା ଗୁଡ଼ିକରେ ଆପଣ ସମ୍ପୂର୍ଣ୍ଣ କୃତକାର୍ଯ୍ୟ ହୋଇପାରିବେ ଏବଂ ଫଳପ୍ରାପ୍ତି କରିପାରିବେ। ନୂତନ ନିଯୁକ୍ତିର ଯଥେଷ୍ଟ ସମ୍ଭାବନା ଏହି ସମୟରେ ରହିଅଛି। ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ତେବେ ରାଶ୍ୟାଧିପତି ବୁଧ ହୋଇଥିବାରୁ ଆପଣ ବଳିବାମନଙ୍କର ଯଦି ସ୍ତୋତ୍ର ପାଠ କରିବେ କିମ୍ବା ବର୍ଷ ଆରମ୍ଭରେ ଆପଣ ବୃକ୍ଷଟିଏ ଲଗାଇବେ, ବିଶେଷ କରି ପିଜୁଳି ବୃକ୍ଷଟି ଆପଣ ଘରେ ଲଗାଇବେ ବା ବାରିରେ ଲଗାଇବେ, ଏହା ଆପଣଙ୍କ ପାଇଁ ଯଥେଷ୍ଟ ଶୁଭପ୍ରଦ ହେବ।